ସୋ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ବି ସେଇ ସକାଳ 4:20 ହେଇଗଲାଣି। ମୁଁ ଆଉ ଏଇଠି ଦେଖିପାରୁଥିବ ମୋହିତ ମହେଶ୍ୱର, ସିଏ ବି ମୋ ସାଥିରେ ଅଛି। ଆମେ ବର୍ତ୍ତମାନ ଆମର ମକସଦ ହେଇଗଲାଣି ଭିଡ଼ିଓ କରିବା, ସକାଳୁ ଉଠିବା, ମର୍ଣ୍ଣିଂ ୱାକ୍ ଯିବା। ଭିଡ଼ିଓ ତ କରିବା ଗୋଟେ ବାହାନା, କିନ୍ତୁ ସକାଳୁ ଉଠିବା ସବୁଦିନ ଭଲ, କାହିଁକିନା କାଲି ସକାଳୁ ଉଠିଲି, ଦିନଟା ବହୁତ ଭଲ ଲାଗିଲା, ରିଲାକ୍ସ ଫିଲ୍ ହେଲା। ତ ସକାଳୁ ଉଠିବାର ଫାଇଦା ଏତିକି ଯାହା ମୁଁ ଜାଣିପାରିଲି କି ଦିନଟା ଭଲ ଯିବ ଆଉ ଭଲ ଲାଗିବ। ଆପଣମାନେ ବି ସକାଳୁ ଉଠିବା ପାଇଁ ଟ୍ରାଏ କରନ୍ତୁ। ତ ମୁଁ ମୋହିତ ସାଥିରେ ଆଜି ମର୍ଣ୍ଣିଂ ୱାର୍କରେ ଯାଇପାରିବିନି, କାହିଁକିନା ଆଜି ମୁଁ ଗୋଟେ ଅଲଗା ଜାଗାକୁ ଯିବି। ଏ ତ ବାହାରିକି ମୁଁ ଅଛି, ମୁଁ ଏବେ ପଳେଇବି। ଟାଇମ୍ ବହୁତ ହେଇଗଲାଣି, କାହିଁକିନା ମୁଁ 4:10ରେ ବାହାରିକି ଆସିଥିଲି, ଏଠି 4:30 ହେଲାଣି, ସେମାନେ ରେଡ଼ି ହେଇଯାଇଥିବେନି। ତ ଚଲ, ଭିଡ଼ିଓ ଆଜି ମୁଁ କେଉଁଠି ଯାଉଛି, କ'ଣ କରିବି ଦେଖେଇବି ସେଇଟା। ଦେଖିପାରୁଛନ୍ତି ଆପଣମାନେ, ସକାଳ ଏବେ ହେଇଗଲାଣି, ବହୁତ କୁହୁଡ଼ି ଦେଖାଯାଉନି, ଜୁମ୍ କରିବାକୁ ବି ବହୁତ କୁହୁଡ଼ି ଦେଖାଯାଉଛି। ଏବେ ଆମେ ବାଲିଆପାଳ କ୍ରସ୍ କରିସାରିଲୁଣି। ଚକରେ ଟିକେ ପ୍ରେସର କମ୍ ଥିଲା। ଜୟ ଜଗନ୍ନାଥ, ଶୁଭ ସକାଳ। ଆମେ ଏବେ ମଥାନୀ କ୍ରସ୍ କରିସାରିଛୁ, ଚକରେ ହାବା ଦେଉଛୁ, ତାପରେ ବାହାରି ଯିବା ପୁଣି। ସକାଳଟା କେମିତି ଲାଗୁଛି କମେଣ୍ଟରେ କୁହ। ହାଇ ରୋଡ଼ରେ ସକାଳ ପୁରା ଅଲଗା ରକମର। ଆଜି ଆମେ ସକାଳର ସୂର୍ଯ୍ୟ ଉଦୟ ଏନ୍ଏଚ୍ରୁ ରହି ଦେଖିଲୁ। ବିଲ ସହିତ ସୂର୍ଯ୍ୟ ଉଦୟର ଯେଉଁ ଭାଇବଟା ରହିଥାଏ, ବହୁତ ଅଲଗା ପ୍ରକାର, ମସ୍ତ ଲାଗେ। ତ ଫାଇନାଲି ଆମେ ରେମୁଣା ସର୍କଲ୍ ଠାରୁ ଟିକେ ଦୂରକୁ ବାସନ୍ତୀ ITI ସାମ୍ନାରେ ପହଞ୍ଚିଗଲୁ। ତା ସାମ୍ନାରେ ଏଇ ମନ୍ଦିର ଅଛି। ଏକ୍ଜାମ୍ର ସମୟ ହେଇନାହିଁ ଯେହେତୁ, ସେଥିପାଇଁ ଆମେ ଏଇଠି ଛିଡ଼ା। ଦେଖ ଦେଖ, ପୁରା କ୍ଲିଅର। ତ ଆମେ ଆସିଛୁ ଏବେ ଏକ୍ଜାମ୍ ଦେବା ପାଇଁ। ରିଚି ଭାଇର ଏକ୍ଜାମ୍ ଅଛି। ଏକ୍ଜାମ୍ ଦେବା ପୂର୍ବରୁ ମନ୍ଦିରରେ ମୁଣ୍ଡିଆ ମାରୁଛି। ତାଙ୍କ ବାପା ଏଇଠି ଅଛନ୍ତି ଆଉ ତା ଭଉଣୀ ସେଠି ମୁଣ୍ଡିଆ ମାରୁଛି। ସିଏ ଆସିଗଲାଣି। ଏକ୍ଜାମ୍ ପୂର୍ବରୁ ଟିକେ ନର୍ଭସ୍ ଫିଲ୍ କରୁଛି ସେ। ବହୁତ ଦିନ ପରେ ଏକ୍ଜାମ୍ ଦେଉଛି, ଗ୍ରାଜୁଏସନ୍ ପାସ୍ କଲା ପରେ ପାଖାପାଖି ବହୁତ ଦିନ ପରେ ଏକ୍ଜାମ୍ ଦେଉଛି। ଏଇଟା ଅଛି ରିଚି ଭାଇର, ଏମିତି କିଛି ଅଛି। ଏଇଠି ଯିବା।
ମୋବାଇଲଟା ରଖିନି।
ହଁ, ସେଇଠି ଏଇପଟେ ଯିବା ରାସ୍ତାଟା ଅଛି, ଏଇଠି ଗଲେ ଆମେ ସେଇଠି ଯିବୁ। ତା ଭଉଣୀ, ତା ବାପା, ତା ମା ଆସୁଛନ୍ତି ପଛରେ। ମୁଁ ଆଉ ରିଚିଦା ଆଗରେ, ମୁଁ ତା ପଛରେ। ଆମେ ଯାଇଥିଲୁ ଏଇପଟେ କାର୍ ନେଇକି ଯାଇଥିଲୁ। ତାପରେ ସେଠି କାର୍ ପାଇଁ ପାର୍କିଂ ଏରିଆ ନଥିଲା, ତ ଏଟା ଷ୍ଟ୍ରିଟ୍ ଲାଇନ୍ଟା ତ ସେଥିପାଇଁ ଟିକେ ଅସୁବିଧା ହେଲା। ଏଇଠି ଗୋଟେ ଛକ ପାଖରେ ଦୋକାନ ଅଛି। ଆକ୍ଚୁଆଲି ଏ ଜାଗାଟାର ନାମ ମୁଁ ଜାଣିନାହିଁ, କିନ୍ତୁ ଲୋକେସନ୍ଟା ବହୁତ ଭଲ ଲାଗୁଛି। ଏ ପୋଖରୀଟା ବି ମସ୍ତ ରକମ ହେଇଛି ଦେଖ। ଏଇଟା ବି ବାଲେଶ୍ୱର, ଏଇଟା ବାଲେଶ୍ୱରର ଟାଉନ୍ ପାଖରୁ ଟିକେ ଦୂରରେ ରେମୁଣାରେ। ଏଇ ଦେଖ, ବାସନ୍ତୀ ITI way two ଏଇଟା ଅଛି। ଭାଇ, ଭାଇବଟା ପୁରା ମସ୍ତ ରକମ ଲାଗୁଛି। ଲୋକେସନ୍ ବି ସଫା ସୁତୁରା ଅଛି, ପରିବେଶ ବି ଟିକେ ଭଲ ଅଛି। ସୂର୍ଯ୍ୟ ଦେଖୁଛ, ଏବେ ପାଖାପାଖି 7:15-20 ବୋଧେ ହେବ। ଦେଖି ଅନୁମାନ କରି କହିଛି ମୁଁ, 7:15-20 ବୋଧେ ହେବ। ନା, ହେଇନାହିଁ, ଟାଇମ୍ ହେଇନାହିଁ, ଭୁଲ, I was wrong. 6:48 ହେଇଛି।
ଏଇଟା ବୋଉ ଗୋଟେ ନା।
ତ ଯାଉଛି, ତା ଭିତରେ ଗଲେ କ'ଣ ହେବ କ'ଣ ନାହିଁ ଦେଖେଇବି। ସେ ହଂସକୁ ଦେଖା। 19, 22, 23, 44, 44, 45, 46, 48, 48, 49, 50। Reel ବସିକି ଦେଖୁଛି ଭାଇ। 25ଟା ମାରିଦେଲି। 25ଟା ମାରିଦେଲା ପରେ 26 ବେଳକୁ ମାରିପାରିଲିନି ଆଉ। 30 ଯେତେବେଳେ ହେଇଗଲା, ଜମାରୁ ମାରିପାରିଲିନି। କଷ୍ଟ କରି 50ଟା ମାରିଲି। ହେଇଠି ଆସିଲୁ, ଏଇଠି ଏକ୍ସରସାଇଜ୍ ହେଇଗଲା। ଏତେ ଦୂରରେ ଆସି ଏକ୍ସରସାଇଜ୍ କରୁଛି। ଏସବୁ ଜିନିଷ ଏଇଟା କ'ଣ ପାଇଁ ହୁଏ ମୁଁ ତ ଜାଣିନି, ସେଇଟା ବାସ୍ ଜାଣିଥିଲି। ଏମିତି ରହିଛି। ଇଏ ବସି ରିଲ୍ ଦେଖୁଛି। ଏଇଟା ମନ୍ଦିର ପୂଜା ହେଉଛି। ଏଇ ଦେଖ, ତାରିଣୀ ମା ମନ୍ଦିର ଚାରିପଟେ ବୁଲୁଛି। ଏଇଠି ଗାଡ଼ି ଛିଡ଼ା ହେଇଛି ଆମର। ମୁଁ ଭାବୁଥିଲି ଖାଲି ଏଇଠି ଏତିକ ଏକ୍ସରସାଇଜ୍ ପାଇଁ ଆସେସରିଜ୍ ଅଛି, କିନ୍ତୁ ମୁଁ ସେଇଠି ବି ଦେଖିନଥିଲି। ସେଇଠି ଦେଖିଛ, ପିଲାଙ୍କର ଖେଳିବା ପାଇଁ ବି ମାନେ ପୁରା ପ୍ଲେଗ୍ରାଉଣ୍ଡ କରାଯାଇଛି। ଏଇଠି ତା ମା ବସିଛି, ସିଏ ବସିଛି, ଖାଲି ମୋବାଇଲ ଦେଖୁଛି। ଏ ପଡ଼ିଆଟା ଭଲ ହେଇଛି, ଦେଖୁଛ। ଏଠିକା ପ୍ଲେସ୍ଟା ପୁରା ଶାନ୍ତି। ଯାହା କର ଭାଇ, ମନ୍ଦିରଟା ବହୁତ ଭଲ ଲାଗୁଛି। ଏ ଦେଖ, ତା ମା ଏକ୍ସରସାଇଜ କରୁଛି। କର କର। ହଁ। ଏବେ ଆମେ ତିନିଟା ମନ୍ଦିରରେ ପୂଜା କରିସାରିଲୁ। ପୂଜା କରିସାରି ବସିଛୁ। ଏବେ 10ଟା ହେଇଗଲାଣି ସମୟ। ଏ ଦେଖିପାରୁଥିବେ। ଆମେ ଏବେ ତିନିଟା, ଏଇ ଯେଉଁ ତିନିଟା ମନ୍ଦିର ଦେଖିଲେ, ତିନିଟା ମନ୍ଦିରରେ ଆମେ ପୂଜା କରିସାରିଛୁ। ପୂଜା କରିସାରି ବସିଛୁ। ରିଚିଦା ଏକ୍ଜାମ୍ ଦେଉଛନ୍ତି। ସେ ଏକ୍ଜାମ୍ ଦେଇକି ଆସିଲେ ଆମେ ଯିବୁ। ଆଉ ରିଚିଦା ଏକ୍ଜାମ୍ ଦେଇସାରିବା ପରେ ଆମେ ଟିକେ ଏପଟକୁ ଆସିଲୁ। ଦେଖିଲୁ ଦୁଇଟା ହଂସ ଏଠି ପାଣିରେ ଖେଳୁଛନ୍ତି କେତେବେଳଠୁ। ତ ତାକୁ ଟିକେ ସୁଟ୍ କରିନେଲୁ ଆପଣମାନଙ୍କୁ ଦେଖାଇବା ଲାଗି। ତ ତାପରେ ଆମେ ଆସିଲୁ କାର୍ ପାଇଁ ଆସେସରିଜ୍ କିଣିବା ପାଇଁ। ତ ଏଠି ସବୁ ପ୍ରକାର ଭେରାଇଟିର ଆସେସରିଜ୍ ମିଳିଯିବ। ତ ଆମେ କାର୍ ପାଇଁ ଫ୍ରେଶନର୍ ଆଣିଲୁ ଆଉ data cable, charging data cable ଆଣିଲୁ। ତ କାର୍ର ଆସେସରିଜ୍ କିଣା ସରିବା ପରେ ଆମେ ସମସ୍ତେ ଆସିଗଲୁ ସପିଂ ମଲ୍କୁ, କାହିଁକିନା ସେମାନେ ଡ୍ରେସ୍ କିଣିବେ ବୋଲି କହୁଥିଲେ ଆଉ ମୁଁ ବି ଗୋଟେ କିଣିବି ବୋଲି ଭାବୁଥିଲି। ସେମାନେ ଦେଖୁଛନ୍ତି, ମୁଁ ମୋର ଏଠି ଭିଡ଼ିଓ ବନାଉଛି। ଦେଖିପାରୁଥିବେ କେତେ ବଡ଼ ସପିଂ ମଲ୍ଟା ଅଛି। ସବୁ ପ୍ରକାର ଭେରାଇଟିରେ କପଡ଼ା ରହିଛି, ଜିନ୍ସ ପ୍ୟାଣ୍ଟ, ହୁଡ଼ି ବଗେରା ବଗେରା, ବହୁତ ପ୍ରକାର ଭେରାଇଟିରେ ସବୁ ଜିନିଷ ଅଛି। ତ ଫାଇନାଲି ସେମାନେ କପଡ଼ା ବାଛି ନେଇ ସାରିଛନ୍ତି। ତ କପଡ଼ା କିଣା ସରିଲା ପରେ ଆମେ ଗଲୁ ମୋତିଗଞ୍ଜ। ମୋତିଗଞ୍ଜରେ ଟିକେ କାମ ଥିଲା। ତ ରାସ୍ତାରେ ଯିବା ସମୟରେ ବହୁତ ଟ୍ରାଫିକ୍ ତ ଥିଲା ଆଉ ଗରମ ବି ବହୁତ ଲାଗୁଥିଲା, କାହିଁକିନା ଖରା ବହୁତ ହେଇଥିଲା, ସେଥିପାଇଁ ବହୁତ ଗରମ ଲାଗୁଥିଲା। ତ ସେଠୁ ମୋତିଗଞ୍ଜରୁ ଆସିଲା ପରେ ଖିଆଦିଆ କରି ଆମେ ଘରକୁ ବାହାରି ଆସିଲୁ। ତ ଯଦି ଏଇଟା ଆମର ଲାଇଫଷ୍ଟାଇଲ୍ ବ୍ଲଗ୍ଟା ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଆଉ ଯଦି ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ପୁଣି ଥରେ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ଲଭ୍ you all, Jay Jagannath, bye bye, take care.
Which bear is your favorite?